ଆପଣ ନିଜ ଜୀବନରେ ଯଦି କାହାକୁ ଅତି ନିଜର ଭାବି ବିଶ୍ୱାସ କରିଥାନ୍ତି, ତାକୁ ଆଧାର କରି ଜୀବନ ସାରା ବଞ୍ଚିବାକୁ ଚାହିଁଥାନ୍ତି, ତାର ସଫଳତା ପାଇଁ ଆପଣ ନିଜର ତନ, ମନ, ଧନ ସବୁକିଛି ଅଜାଡ଼ି ଦେଇଥାନ୍ତି। ଏସବୁ ସତ୍ତ୍ୱେ ସେ ଯଦି ଆପଣଙ୍କର ନ ହୁଏ, ଆପଣଙ୍କୁ ଧୋକା ଦିଏ, ପ୍ରତାରଣା କରେ, ତେବେ ଆପଣ ଧୈର୍ଯ୍ୟ ଧରି ବଞ୍ଚିପାରିବେ ତ? ଏହିପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଉତ୍ତରପ୍ରଦେଶରେ ଜଣେ ଯୁବକ ଆଲୋକ ମୌର୍ଯ୍ୟଙ୍କ ସହିତ। ଏହା ଏକ ଚର୍ଚ୍ଚିତ ଘଟଣା ହୋଇ ରହିଛି। ଆଲୋକ ମୌର୍ଯ୍ୟ ଉତ୍ତରପ୍ରଦେଶର ପଞ୍ଚାୟତିରାଜ ଅଧୀନରେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ସଫାଇ କର୍ମଚାରୀ ଭାବରେ କାମ କରୁଥିଲେ। ତାଙ୍କର ବିବାହ ଜ୍ୟୋତି ମୌର୍ଯ୍ୟଙ୍କ ସହିତ ହୋଇଥିଲା। ପତି ପତ୍ନୀ ଦୁହେଁ ବହୁତ ଖୁସିରେ ରହୁଥିଲେ। ଦୁହେଁ ଦୁହିଁଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ପତି ପତ୍ନୀ ଦୁହିଁଙ୍କର ସମ୍ପର୍କ ବେଳକୁ ବେଳ ନିବିଡ଼ ହୋଇ ଚାଲିଥିଲା। ପତ୍ନୀ ଜ୍ୟୋତି ମୌର୍ଯ୍ୟ ଆଗକୁ ପଢ଼ିବାକୁ ଚାହୁଁଥିଲେ। ଏଥିପାଇଁ ସେ ସ୍ୱାମୀ ଆଲୋକଙ୍କୁ ଜଣାଇଲେ। ଆଲୋକ ମୌର୍ଯ୍ୟ ବହୁତ ସରଳ ଏବଂ ଭାବୁକ ସ୍ୱଭାବର ଥିଲେ। ସେ ତୁରନ୍ତ ରାଜି ହୋଇଗଲେ। ଆଲୋକ ନିଜର ସବୁ ପ୍ରକାର ବିଳାସ ବ୍ୟସନ, ସୁଖ ଆରାମ ଛାଡ଼ି ନିଜର ପତ୍ନୀଙ୍କୁ ପଢ଼ାଇ ପିସିଏସ୍ ଅଫିସର କରିବା ପାଇଁ ଲାଗିଗଲେ। ନିଜର ସବୁ ଦରମାକୁ ପତ୍ନୀଙ୍କ ପଢ଼ାରେ ଲଗାଇଦେଲେ। ନିଜ ଗାଁରେ ରହୁଥିବା ଆଲୋକର ବାପା ମାଙ୍କର ଖର୍ଚ୍ଚ ପାଇଁ ମଧ୍ୟ ଆଲୋକ ପଇସା ଦେଇପାରିଲା ନାହିଁ। ସେମାନେ ହଇରାଣ ହେଉଥିଲେ ମଧ୍ୟ ସେଥିପ୍ରତି ଆଲୋକ ନଜର ଦେଲା ନାହିଁ। ନିଜର ଦରମା ନିଅଣ୍ଟ ହେଉଥିବାରୁ ଆଲୋକ ବିଭିନ୍ନ ସାଙ୍ଗସାଥିମାନଙ୍କ ଠାରୁ ତଥା ସରକାରୀ ବେସରକାରୀ ସଂଗଠନରୁ ଟଙ୍କା କରଜ ଆଣି ପତ୍ନୀଙ୍କ ପଢ଼ାରେ ଲଗାଇଦେଲା। ନିଜର ସମସ୍ତ ଅସୁବିଧାକୁ ଆଲୋକ ସହିଗଲା, ମାତ୍ର ପତ୍ନୀଙ୍କ ପାଠପଢ଼ାରେ ସାମାନ୍ୟ ବାଧା ହେବାକୁ ଦେଲା ନାହିଁ। ଆଲୋକଙ୍କର ପରିଶ୍ରମ ମଧ୍ୟ ସଫଳ ହେଲା। ଜ୍ୟୋତି ମୌର୍ଯ୍ୟ ୟୁପିପିସିଏସ୍ ପରୀକ୍ଷାରେ ପାସ୍ କଲେ ଏବଂ ସେହି ବର୍ଷ ତାଙ୍କୁ ଉତ୍ତରପ୍ରଦେଶର ବରେଲିରେ ଏସଡିଏମ୍ ପଦରେ ନିଯୁକ୍ତି ଦିଆଯାଇଥିଲା। ଏହା ଭିତରେ ତାଙ୍କର ଦୁଇଟି ଯାଆଁଳା ଝିଅ ହୋଇସାରିଥିଲେ। ପତ୍ନୀ ସରକାରୀ ଚାକିରି ପୁଣି ଏସଡିଏମ୍ ଚାକିରି ପାଇଲା ପରେ ଆଲୋକ ବହୁତ ଖୁସି ହୋଇଥିଲା। ଭଗବାନଙ୍କୁ ପ୍ରାର୍ଥନା କରି ନିଜର କୃତଜ୍ଞତା ଜଣାଇଥିଲା। ଭାବିଥିଲା ତାର ଏତେ ଦିନର ପରିଶ୍ରମ ସଫଳ ହେଲା, ଆଉ ଜୀବନରେ ଦୁଃଖ କଷ୍ଟ ଅଭାବ ଅନାଟନ ରହିବ ନାହିଁ। ଏବେ ଶେଷ ଜୀବନ ସେ ଶାନ୍ତିରେ କଟିବ। ସେ ନିଜର ପତ୍ନୀକୁ ପାଖରେ ଦେଖି ନିଜକୁ ବହୁତ ଗର୍ବ ମନେ କରୁଥିଲା। ମାତ୍ର ତାଙ୍କର ଦାମ୍ପତ୍ୟ ଜୀବନର ପଥରେ ଏକ ଦୁର୍ଘଟଣା ଘଟିଲା। ନିଜର ଅତି ବିଶ୍ୱସ୍ତ ପତ୍ନୀ ଜ୍ୟୋତି ମୌର୍ଯ୍ୟ ଏପରି କର୍ମ କରିଦେଲା ଯେ ଆଲୋକ ଜୀବନର ସବୁ ସ୍ୱପ୍ନ ଧୂଳିସାତ ହୋଇଗଲା। ଖାଲି ଆଲୋକର ନୁହେଁ, ଆଲୋକ ପରି ଆଜି ସବୁ ବିବାହିତ ଯୁବକମାନଙ୍କର ମୁଣ୍ଡ ବିଗିଡ଼ି ଯାଇଛି। ସମସ୍ତେ ପାଗଳ ହୋଇଯାଇଛନ୍ତି। ସମସ୍ତେ ନିଜ ନିଜର ସ୍ତ୍ରୀଙ୍କ ଉପରେ ଶଙ୍କା ସନ୍ଦେହ କରିବା ଆରମ୍ଭ କଲେଣି। ଯେଉଁମାନେ ନିଜ ସ୍ତ୍ରୀଙ୍କୁ ପଢ଼ାଉଥିଲେ, ସେମାନେ ଏହା ଉପରେ ପୁନର୍ବିଚାର କଲେଣି। ଘଟଣାଟି ହେଲା, ଏ ଦୁଇ ଜଣ ପତି ପତ୍ନୀଙ୍କ ମଧ୍ୟରେ ପଶି ଆସିଥିଲେ ମନୀଷ ଦୁବେ। ସେ ଥିଲେ ଜଣେ ହୋମଗାର୍ଡ କମାଣ୍ଡ। ଜ୍ୟୋତି ମୌର୍ଯ୍ୟ ବରେଲିରେ ଏସଡିଏମ୍ ପଦରେ କାର୍ଯ୍ୟ ଥିବା ସମୟରେ ଥରେ ଆଲୋକ ତାଙ୍କୁ ଭେଟିବାକୁ ଯାଇଥିଲେ। ତାଙ୍କୁ ନ ଜଣାଇ ହଠାତ୍ ସେ ପତ୍ନୀଙ୍କ ସରକାରୀ ବାସଭବନକୁ ଆଲୋକ ପଶି ଯାଇଥିଲେ ଏବଂ ସେଠି ଯାହା ଦେଖିଲେ, ତାଙ୍କ ଆଖି ଦୁଇଟି ଖୋସି ହୋଇଗଲା। ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ସେ ଦେଖିଲେ ନିଜର ପତ୍ନୀ ମନୀଷ ଦୁବେଙ୍କ ସହିତ ଗୋଟିଏ ବନ୍ଦ ରୁମରେ ଉଲଗ୍ନ ହୋଇଛନ୍ତି। ପତିଙ୍କୁ ହଠାତ୍ ଦେଖି ଜ୍ୟୋତି କହିଲା, "ମୁଁ ମନୀଷ ଦୁବେଙ୍କୁ ଭଲ ପାଉଛି, ତାଙ୍କୁ ହିଁ ବିବାହ କରିବି। ମୁଁ ତୁମ ପରି ଝାଡ଼ୁଦାର ସହିତ ରହିପାରିବିନି। ମୋତେ ମୋ ଲେବୁଲର ପତି ଦରକାର। ଏଣୁ ମୁଁ ତୁମକୁ ଡିଭୋର୍ସ କରିବି।" ଏହା ଦେଖି ଓ ଏକଥା ଶୁଣି ଆଲୋକର ମୁଣ୍ଡ ଗୋଳମାଳ ହୋଇଗଲା। ସେ ବୁଝିପାରୁନଥାଏ ଯେ ମୁଁ କ'ଣ କରିବି। ଏଣୁ ପାଗଳ ଭଳି ସେଠାରୁ ସେ ଫେରିଆସିଲା। ପତି ପତ୍ନୀଙ୍କ ମଧ୍ୟ ଝଗଡ଼ା ହେବା ଠିକ୍, ପତି ପତ୍ନୀଙ୍କ ମଧ୍ୟରେ ପ୍ରାୟ ଝଗଡ଼ା ହେବା ଠିକ୍, କିନ୍ତୁ ତାହା ଅହଙ୍କାରରେ ନୁହେଁ, ବରଂ ଆଦର୍ଶରେ। ସଂସାରରେ ସମସ୍ତ ସ୍ୱାମୀମାନେ ନିଜ ସ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା କରି ସବୁ କିଛି ନିଜର ରହସ୍ୟ କହିଦେଇଥାନ୍ତି, ଯାହାକି ଭବିଷ୍ୟତରେ ସେମାନଙ୍କ ପାଇଁ କଣ୍ଟା ହୋଇଥାଏ। କଥାରେ ଅଛି, ପତି ପତ୍ନୀଙ୍କ ବନ୍ଧନ ସାତ ଜନ୍ମକୁ। ମାତ୍ର ସେତେବେଳେ ସମୟ ଅଲଗା ଥିଲା। ଏବେ ସୋସିଆଲ ମିଡିଆ ଯୁଗ। ବିବାହ ପରେ ଚତୁର୍ଥୀ ହେବ କି ନାହିଁ କହିହେବ ନାହିଁ। ପ୍ରାୟ ଦାମ୍ପତ୍ୟ କଳହ ବିଚ୍ଛେଦରେ ବିଶେଷତଃ ଆଜିକାଲି ପତିଙ୍କ ଠାରୁ ପତ୍ନୀ ବିଶେଷତଃ ଦାୟୀ। ସବୁ ପତି ପତ୍ନୀଙ୍କର ସବୁ ଦାଉ ସମ୍ଭାଳି ନେବେ, ମାତ୍ର ନିଜ ପତ୍ନୀ ଯଦି ନିଜର ବୟଫ୍ରେଣ୍ଡ ସହିତ ଅବାଧ ମିଳାମିଶା କରନ୍ତି ବା ଅବାଧ ମିଳାମିଶାକୁ ସେ କେବେ ସହିପାରନ୍ତିନି। ଦ୍ୱିତୀୟତଃ, ନିଜ ଘରେ ନିଜ ବାପା ମାଙ୍କୁ ଅବମାନନା କରି ନିଜ ବାପଘର କୀର୍ତ୍ତି ବଖାଣୁଥିବା ସ୍ତ୍ରୀକୁ ମଧ୍ୟ ପତିମାନଙ୍କୁ ଭଲ ଲାଗେ ନାହିଁ।
ଶେଷରେ ପତ୍ନୀର କୁକର୍ମ ପାଇଁ ପତ୍ନୀଙ୍କର ପିତାମାତା ପୂର୍ଣ୍ଣତଃ ଦାୟୀ, କାରଣ ସେମାନଙ୍କର ପ୍ରଦତ୍ତ ସଂସ୍କାର କନ୍ୟାକୁ ସତ୍ ବା ଅସତ୍ ପଥରେ ଚାଲିବାକୁ ପ୍ରେରଣା ମିଳିଥାଏ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ, ନମସ୍କାର।